ସୁରୁଖୁରୁରେ ହୋଇଛି ରଥଯାତ୍ରା। ଆଜି ବଳଭଦ୍ର ଓ ସୁଭଦ୍ରାଙ୍କର ରଥ କିଛି ଦୂର ଟଣାଯାଇଥିବା ବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥ ସିଂହଦ୍ୱାର ଆଗରେ ଅଟକି ରହିଛି। ଅଳ୍ପ କିଛି ମାତ୍ର ଟଣାଯାଇଛି। ବିଧି ରକ୍ଷା ପାଇଁ ନନ୍ଦିଘୋଷ ରଥକୁ କିଛି ଦୂର ଯାଏଁ ଟଣାଯାଇଛି। ସନ୍ଧ୍ୟା ହୋଇଯିବାରୁ ରଥ ଟଣା ବନ୍ଦ ରହିଛି। ଆସନ୍ତାକାଲି ପୁଣି ତିନି ରଥ ଟଣାଯିବ। ତ ଆଜି ଶୃଙ୍ଖଳିତ ଭାବରେ ରଥଯାତ୍ରା ସମ୍ପନ୍ନ ହୋଇଛି। ବର୍ତ୍ତମାନ ବଡ଼ଦାଣ୍ଡରେ ତିନି ରଥ ଦଣ୍ଡାୟମାନ ଅଛନ୍ତି, ରଥାରୂଢ଼ ହୋଇ ରହିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଆଜି ସମ୍ପୂର୍ଣ୍ଣ ପୂର୍ବରୁ ନିର୍ଦ୍ଧାରିତ ନୀତି ଅନୁସାରେ ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ନୀତି ଆରମ୍ଭ ହୋଇଥିଲା। ପହଣ୍ଡି 2 ଘଣ୍ଟା ପୂର୍ବରୁ ହୋଇଥିଲା। ଏହାପରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇଥିଲେ ଏବଂ ଛେରା ପହଁରା ପରେ ରଥ ଟାଣିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ପ୍ରଥମେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଅଳ୍ପ କିଛି ବାଟ ଯିବା ପରେ ମା ସୁଭଦ୍ରାଙ୍କର ରଥ ମଧ୍ୟ କିଛି ବାଟ ଟଣାଯାଇଥିଲା ବଡ଼ଦାଣ୍ଡରେ। ସେହିପରି ବିଧି ମୁତାବକ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥ ଅଳ୍ପ କିଛି ବାଟ ଟଣାଯାଇ ଏବେ ସନ୍ଧ୍ୟା ହୋଇଯିବା ପରେ ରଥ ଟଣା ବନ୍ଦ ରହିଛି। ତ ଆଜି ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ନୀତି ନିର୍ଘଣ୍ଟ ଅନୁସାରେ ଆଜି ରଥଯାତ୍ରା ଅନୁଷ୍ଠିତ ହୋଇଛି। ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମରେ ଜନସମୁଦ୍ର ପାଲଟି ଯାଇଥିଲା ବଡ଼ଦାଣ୍ଡ। ଶ୍ରୀକ୍ଷେତ୍ରରେ ସୁରୁଖୁରୁରେ ଅନୁଷ୍ଠିତ ହୋଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 53 ବର୍ଷ ପରେ ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଓ ରଥଯାତ୍ରା ପଡ଼ୁଥିବାରୁ ଶ୍ରୀମନ୍ଦିରରେ ନୀତିକାନ୍ତି ଓ ରଥ ନୀତିକୁ ନେଇ ଯେଉଁ ଚିନ୍ତା ଥିଲା, ତାହା ଯଥାରୀତିରେ ସମ୍ପନ୍ନ ହୋଇଛି। ପ୍ରଶାସନ ଓ ସେବାୟତଙ୍କ ସମନ୍ୱୟ ଯୋଗୁଁ 2 ଘଣ୍ଟା ଆଗରୁ ପହଣ୍ଡି ହୋଇ ନିର୍ଦ୍ଧାରିତ ନିର୍ଘଣ୍ଟ ଅପରାହ୍ନ 5ଟାରେ ରଥ ଟଣା ହୋଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଟଣାଯାଇଛି ରଥ।
ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଆଉ ଶ୍ରୀଗୁଣ୍ଡିଚା। 53 ବର୍ଷ ପରେ ଏହି ଦୁର୍ଲଭ ସଂଯୋଗକୁ ନେଇ ମହକି ଉଠିଛି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ଏହି ମହନୀୟ ରଥଯାତ୍ରା ଦେଖିବାକୁ ଭକ୍ତ ଭିଡ଼ରେ ଉଛୁଳିଛି ଶଙ୍ଖକ୍ଷେତ୍ର। ଘଣ୍ଟ ଘଣ୍ଟା, ଖୋଳତାଳ, ନାମ ସଂକୀର୍ତ୍ତନ, ନୃତ୍ୟ ଓ ସମର କଳାରେ ଉଦ୍ଭାସିତ ହୋଇଛି ବଡ଼ଦାଣ୍ଡ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ଶ୍ରୀକ୍ଷେତ୍ରର ଗଗନ ପବନ। 13 ଦିନର ଅଣସର ଯୋଗୁଁ ପଟିଦିଅଙ୍କ ପାଖରେ ହୋଇଥିଲା ମଙ୍ଗଳ ଆଳତୀ। ଭୋର 4ଟାରୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ପରେ ଦଶାବତାର ଠାକୁରଙ୍କ ବାହୁଡ଼ା ବିଜେ ହୋଇଥିଲା। ଭୋର 5ଟା 15ରେ ଅଣସର ତାଟି ଫିଟାଯାଇ ଶୋଧ କରାଯିବା ପରେ 6:30 ବେଳକୁ ହୋଇଥିଲା ନେତ୍ରୋତ୍ସବ। ରାଜନୀତି, ଯାତ୍ରାଙ୍ଗୀ, ମହାସ୍ନାନ, ମଇଲମ, ସର୍ବାଙ୍ଗ ମେକାପ ସରି ସକାଳ 9ଟା ବେଳକୁ ଠାକୁରଙ୍କ ବେଶ ଲାଗି କରାଯାଇଥିଲା। ତାପରେ ଗୋପାଳ ବଲ୍ଲଭ, ସକାଳ ଧୂପ, ସୂର୍ଯ୍ୟ ପୂଜା ଓ ଦ୍ୱାରପାଳ ପୂଜା ହୋଇ 10ଟା ବେଳକୁ ହୋଇଥିଲା ରଥ ପ୍ରତିଷ୍ଠା। ନିର୍ଦ୍ଧାରିତ ନିର୍ଘଣ୍ଟର ପ୍ରାୟ ଘଣ୍ଟାଏ ପୂର୍ବରୁ ହୋଇଥିଲା ରଥ ପ୍ରତିଷ୍ଠା। ସକାଳ ଧୂପ ଓ ଖେଚୁଡ଼ି ଭୋଗ ପରେ ମଙ୍ଗଳାର୍ପଣ କରି ଆରମ୍ଭ ହୋଇଥିଲା ପହଣ୍ଡି। ସ୍ଥିରୀକୃତ ନିର୍ଘଣ୍ଟର 2 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିନ 11ଟା 10 ମିନିଟ୍ରେ ପହଣ୍ଡି ଆରମ୍ଭ ହୋଇଥିଲା। ଧାଡ଼ି ପହଣ୍ଡିରେ ପ୍ରଥମେ ରଥକୁ ବିଜେ କରିଥିଲେ ପ୍ରଭୁ ସୁଦର୍ଶନ। ତାପରେ ପଛକୁ ପଛ ଆସିଥିଲେ ପ୍ରଭୁ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା। ଅତ୍ୟଧିକ ନୀତିକାନ୍ତି ଯୋଗୁଁ ପହଣ୍ଡି ବିଳମ୍ବ ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ପ୍ରଶାସନ ଓ ସେବାୟତଙ୍କ ସମନ୍ୱୟ ଯୋଗୁଁ ଶ୍ରୀଜୀଉଙ୍କ ପହଣ୍ଡି ସଅଳ ହୋଇଥିଲା। ପ୍ରଭୁ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପହଣ୍ଡି ପରେ ପଛରେ ଆସିଥିଲେ କାଳିଆ ଠାକୁର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡିରେ ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚିଥିଲେ, ସେତେବେଳେ ବର୍ଷା ଆରମ୍ଭ ହୋଇଯାଇଥିଲା। ଇନ୍ଦ୍ରଦେବ ସତେ ଯେମିତି ବିଶ୍ୱ ନିୟନ୍ତାଙ୍କ ଆଗମନକୁ ସ୍ୱାଗତ କରିଥିଲେ। ଟାହିଆ ହଲାଇ ଭକ୍ତଙ୍କ ମେଳରେ ଝୁଲି ଝୁଲି ଆସିଥିଲେ କାଳିଆ ସାଆନ୍ତ। ଲକ୍ଷ ଲକ୍ଷ ଭକ୍ତଙ୍କ ନେତ୍ର ହୋଇଥିଲା ପବିତ୍ର। ରଥରେ ବିଜେ କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶେଷରେ ରଥାରୂଢ଼ ହୋଇଥିଲେ ମଦନ ମୋହନ ଓ ରାମକୃଷ୍ଣ। ରଥ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦେଖିଥିଲେ ଭକ୍ତ। ପହଣ୍ଡି ସରିବା ପରେ ତିନି ରଥରେ ପ୍ରଦକ୍ଷିଣ କରିଥିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ପ୍ରମୁଖ ଶିଷ୍ୟମାନଙ୍କ ଗହଣରେ ରଥ ଉପରକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ଏହାପରେ ରାଜନଅରରୁ ପାଲିଙ୍କିରେ ରଥ ପାଖକୁ ଆସିଥିଲେ ଗଜପତି ମହାରାଜା ଦିବ୍ୟ ସିଂହଦେବ। ତିନି ରଥକୁ ଯାଇ ଛେରା ପହଁରା କରିଥିଲେ ଗଜପତି। ରଥଯାତ୍ରାର ଏହା ହିଁ ପରମ ବୈଶିଷ୍ଟ୍ୟ। କାଳିଆ ଠାକୁରଙ୍କ ପାଖରେ ପ୍ରଜା ହୋଇ ରାଜା କରନ୍ତି ଛେରା ପହଁରା। ଶ୍ରୀଜଗନ୍ନାଥଙ୍କ ଆଦ୍ୟ ସେବକ ଭାବେ ଗଜପତି ମହାରାଜା ସୃଷ୍ଟି କରନ୍ତି ଅନନ୍ୟ ନିଦର୍ଶନ।
ଛେରା ପହଁରା ସରିବା ପରେ ତିନି ରଥରେ ଚାରମାଳ ଫିଟାଯିବା ସହ ଘୋଡ଼ା ଯୋଚା ଯାଇଥିଲା। ଅପରାହ୍ନ ପ୍ରାୟ 5ଟା ବେଳକୁ ଆରମ୍ଭ ହୋଇଥିଲା ରଥଟଣା। ଭକ୍ତଙ୍କ ଭିଡ଼ରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ି ଯାଇଥିଲା ରଥ। ରଥଯାତ୍ରା ପାଇଁ ପୁରୀରେ ହୋଇଥିଲା ଅଭୂତପୂର୍ବ ସୁରକ୍ଷା। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ମନ୍ତ୍ରୀଗଣଙ୍କ ସହ ଅନେକ ଭିଭିଆଇପି ରଥଯାତ୍ରା ଦେଖିଛନ୍ତି। 180 ପ୍ଲାଟୁନ୍ ଫୋର୍ସ ପୁରୀ ସହର ଓ ଉପକଣ୍ଠରେ ଛାଇ ଯାଇଥିଲେ। ଲକ୍ଷ ଲକ୍ଷ ଭକ୍ତଙ୍କ ଯାଆସ ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ କରାଯାଇଥିଲା ସୁଗମ। ସେପଟେ ଆମ୍ବୁଲାନ୍ସ ପାଇଁ କରାଯାଇଥିଲା ଗ୍ରୀନ୍ କରିଡର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୌଣସି ଅସୁସ୍ଥ ଓ ଆହତମାନେ ଯେମିତି ଶୀଘ୍ର ପହଞ୍ଚି ପାରିବେ, ସେଥିପାଇଁ ସ୍ୱେଚ୍ଛାସେବୀମାନେ କରିଥିଲେ ମାନବ ଶୃଙ୍ଖଳ। ସେପଟେ ବଡ଼ଦାଣ୍ଡରେ ପାନୀୟ ଜଳ ଯୋଗାଣଠାରୁ ଆରମ୍ଭ କରି ପାଣି ସିଞ୍ଚନ, ଖାଦ୍ୟ ସାମଗ୍ରୀ ବଣ୍ଟନ ଭଳି ସେବା ଯୋଗାଇବାରେ ପୋଲିସ, ଅଗ୍ନିଶମ ବାହିନୀ ଓ ଅନ୍ୟ ଅର୍ଦ୍ଧସାମରିକ ବାହିନୀ ସହିତ ବିଭିନ୍ନ ବେସରକାରୀ ସଂସ୍ଥା ଓ ଅନ୍ୟ ଅନୁଷ୍ଠାନର ସଦସ୍ୟମାନେ ଲାଗି ପଡ଼ିଥିଲେ। ଶ୍ରୀକ୍ଷେତ୍ରରେ ଥିଲା ଅନନ୍ୟ ପରିବେଶ। ଖରା ସାଙ୍ଗକୁ ଝିପିଝିପି ବର୍ଷାରେ ଭିଜିଥିଲେ ଭକ୍ତ। ବଡ଼ଦାଣ୍ଡରେ ସମସ୍ତେ ଥିଲେ ଜଗନ୍ନାଥ ମନସ୍କ। ମହାପ୍ରଭୁଙ୍କୁ ରଥ ଉପରେ ଦେଖିବା ସହ ରଥ ଟାଣିବାର ସୌଭାଗ୍ୟ ସାଉଁଟିବାକୁ ସମସ୍ତେ ହୋଇଥିଲେ ବ୍ୟାକୁଳ। ବଡ଼ଦାଣ୍ଡ ପାଲଟି ଯାଇଥିଲା ଜନସମୁଦ୍ର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ ଏବଂ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।